ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣ ଜନଶୁଣାଣୀକୁ ଘୋର ବିରୋଧ। ଗଛ ପକାଇ, ଟାୟାର ଜାଳି ପ୍ରଶାସନକୁ ପ୍ରବେଶ କରିବାକୁ ଦେଲେ ନାହିଁ ସ୍ଥାନୀୟ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୁତ୍ରା ବ୍ଲକ ତେଲିଘଣା ସ୍ଥିତ ଶିବା ସିମେଣ୍ଟ କାରଖାନା ପାଇଁ ଖତକୁର ବାହାଲ ସ୍ଥିତ ଖଣି ସମ୍ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଆଜି ଜନଶୁଣାଣୀକୁ ପ୍ରବଳ ବିରୋଧ କରାଯାଇଛି। ଖତକୁର ବାହାଲଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଜନଶୁଣାଣୀ ସ୍ଥାନକୁ ପୋଲିସ, ଜିଲ୍ଲା ପ୍ରଶାସନ, ସାମ୍ବାଦିକ କାହାରିକୁ ଯିବାକୁ ଦିଆଯାଇନଥିଲା। ଖତକୁର ବାହାଲ ଅଞ୍ଚଳର ସମସ୍ତ ପ୍ରବେଶ ଦ୍ୱାରକୁ ଗଛ ପକାଇ, ଟାୟାର ଜାଳି ବନ୍ଦ କରିଦିଆଯାଇଥିଲା। ଶେଷରେ ପ୍ରଶାସନକୁ ଫେରିବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଶିବା ସିମେଣ୍ଟ, ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ, ତାର ସିମେଣ୍ଟ କାରଖାନା ପାଇଁ ଖତକୁର ବାହାଲ ସ୍ଥିତ ଚୂନପଥର ଖଣିର ସମ୍ପ୍ରସାରଣ ନିମନ୍ତେ ଦୁଇଟି ଗ୍ରାମ ଖତକୁର ବାହାଲ ଏବଂ ଫଲସାକାନି ଗ୍ରାମର 248 ଏକର ଜମି ଆବଶ୍ୟକ। ଏଥିମଧ୍ୟରୁ 226 ଏକର ଖତକୁର ବାହାଲ ଏବଂ 22 ଏକର ଫଲସାକାନି ଗ୍ରାମର। ଏହି ଜମି ଅଧିଗ୍ରହଣରେ ମୋଟ 558 ପରିବାର ବିସ୍ଥାପିତ ହେବେ। ସେଥିମଧ୍ୟରୁ 44 ପରିବାର ଫଳସାକାନି ଏବଂ 514 ପରିବାର ଖତକୁରବାହାଲ ଗ୍ରାମର। ଆଜିର ଜନଶୁଣାଣୀରେ ପ୍ରଶାସନ ପକ୍ଷରୁ ଏଏସ୍ଆଇଏ ରିପୋର୍ଟ ଉପସ୍ଥାପନା ସହିତ ଏହା ଉପରେ ମତାମତ ନେବାର ଥିଲା। ମାତ୍ର ଏହି ଯୋଜନାକୁ ବିରୋଧ କରୁଥିବା ଉଭୟ ଗ୍ରାମର ଶହ ଶହ ଗ୍ରାମବାସୀ କୁତ୍ରା ଦେଇ ଖତକୁରବାହାଲ ଗ୍ରାମକୁ ପ୍ରବେଶ ଦ୍ୱାର, ବିଜୁ ଛକ, ଜୌରାମୁଣ୍ଡା, ଫଲସାକାନି ଆଦି ସମସ୍ତ ପ୍ରବେଶ ଦ୍ୱାରକୁ ଗଛ କାଟି ପକାଇ ଅବରୋଧ କରିବା ସହିତ ଟାୟାର ଜାଳି କୌଣସି ପ୍ରକାର ଲୋକଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ରାଜଗାଙ୍ଗପୁରରୁ ସ୍ୱରାଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।